ଆଟ୍ରାକ୍ଟିଭ୍ ନୁହଁ, ଏଇଟା ଆମର ଆକ୍ଚୁଆଲି ଗୋଟେ କଳା ଗୋଟେ। ସେମିତି ମେଲୋଡ଼ି ଡ୍ୟାନ୍ସରେ ସେମିତି ସବୁ ଡ୍ୟାନ୍ସ କରୁଛନ୍ତି। ସେଠି ଲୋକକୁ ପ୍ରାୟ ଖରାପ କହିବେନି, ଆମ ଜାଗାଟାକୁ ଖରାପ କହିଦେବେ। କିନ୍ତୁ ଏଠି ବି ଡ୍ୟାନ୍ସ କରୁଛୁ ଆମେ, ସେଇ କଷ୍ଟ ହେଉଛୁ, ସେଇ ଗୋଡ଼ ହାତ ପିଟିକି ଆମେ ଡ୍ୟାନ୍ସ କରୁଛୁ। କି ଖୁସିରେ ଗୋଟେ କ'ଣ ଲାଗିଲେ, ଟିପ୍ସ କ'ଣ ଦେଲେ, ସେଇଟା ଗୋଟେ ଅଲଗା କଥା ରହିବ। କିନ୍ତୁ ସେଇଟା କିଛି ନାହିଁ, କାହାକୁ ମାନେ ଅଜାଣା, ଯାହାକୁ କଳା ଭଲ ଲାଗିବ ସେ କ'ଣ ଦେଲେ କିଛି କ'ଣ ନାହିଁ, ସେତିକି ସେତିକି ଭଲ।
ରାଜଧାନୀରେ 14ଟି ଡ୍ୟାନ୍ସ ବାର୍କୁ ଅନୁମତି ଦେଇଛନ୍ତି ଅବକାରୀ ବିଭାଗ। ତେବେ ରାତି 12ଟା ଯାଏଁ ନାଚ ଗୀତ ଓ ମଦର ଆସର ଜମିବ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡ୍ୟାନ୍ସ ବାର୍ର ଡ୍ୟାନ୍ସ ଗର୍ଲ। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ welcome କରୁଛି। ଦୀର୍ଘ 2 ବର୍ଷ ପରେ ଡ୍ୟାନ୍ସ ବାର୍ ଖୋଲିଲା। 2 ବର୍ଷ ପୂର୍ବରୁ ଯେମିତି ନାଚ ଗୀତ ଆପଣ କରୁଥିଲେ, ନାଚୁଥିଲେ, କରୁଥିଲେ, ତ ଏବେ କେମିତି ତାର ରହିବ ଆଉ 2 ବର୍ଷ ଭିତରେ ଆପଣ କ'ଣ କରୁଥିଲେ, ନିଜ ପେଟ ପାଟଣା କେମିତି କ'ଣ ପୋଷୁଥିଲେ?
ଯେ ଏବେ ସରକାର ଏବେ ଯାହାତୁ ଖୋଲିଦେବାରୁ ମାନେ ତାଙ୍କୁ ପ୍ରଥମେ ତ ବହୁତ ଧନ୍ୟବାଦ କରୁଛୁ। ଯେତେକ ଆମେ ଅସୁବିଧା କରି ରହିଛୁ, କେମିତି କରୁଛୁ, ସେ ଲୋକ ପ୍ରାୟ ଜାଣିପାରନ୍ତିନି କି କିଛି ନାହିଁ ବୋଲି। ଯେତିକି ଆମେ ବହୁତ କଷ୍ଟ କରୁଛୁ ନା କାହାକୁ କହି ହୁଏନି ନା, ସେଇ ଟାଇପ୍ର ଅଛି। ଏବେ ଯାହା ଖୋଲିଛି, ଏବେ ଭଗବାନ ମାନେ କହୁଛି ଆଉ ପୁଣି ବନ୍ଦ ବାନ୍ଦ ନ ହଉ, କିଛି ଗୋଟେ ଜିନିଷ ଚାଲୁ, ଭଗବାନ କରି ଅଛି।
ତେବେ ଡ୍ୟାନ୍ସ କରିଲା ବେଳେ ମଦୁଆ ମାନେ ଥାଆନ୍ତି, ଟଚ୍ କରିବା ପାଇଁ ବହୁତ ଚାହାନ୍ତି ଆପଣଙ୍କୁ, ତ ସେଇଟାକୁ କେମିତି ଆପଣ ଆଭଏଡ଼ କରନ୍ତି, କେମିତି ଇଏ କରନ୍ତି?
ସେଇଟା ଆକ୍ଚୁଆଲି ଆମ ରିଲିଂ ଭିତରେ ରୁହେ ନା। ରିଲିଂ ଭିତରେ ରହିଲେ କି ଆମେ ଆମ ଡିଷ୍ଟାନ୍ସ ମେଣ୍ଟେନ୍ ବି ଆମେ କରୁଛୁ। ଯେତିକି ଆମ ଗାଇଡ଼ଲାଇନ୍ ଅନୁସାରେ ଆମକୁ ସେତିକି ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ ଅଛି। ସେଥିପାଇଁ ସେ ଆମକୁ କେବେ ମାନେ ଆମକୁ ଛୁଇଁ ପାରିବେନି, କିଛି ନାହିଁ ଆମକୁ।
ତ ହୋଟେଲ ବା ବାର୍ର କ'ଣ କ'ଣ ସବୁ ସିକ୍ୟୁରିଟି ଆଉ ସେଫ୍ଟି ଅଛି?
ସେଫ୍ଟି ମାନେ ଅଛନ୍ତି, ଆମର ସବୁ ଲୋକ ଅଛନ୍ତି ଏଠି, ସବୁ ଲୋକ ରହିଛନ୍ତି, ଘରୋଇ ଲୋକ ସମସ୍ତେ ଅଛନ୍ତି ଦେଖିବା ପାଇଁ। ତ ପୁଣି ଡିଷ୍ଟାନ୍ସ ମେଣ୍ଟେନ୍ ବି ହେଉଛି ଏଠି, ସମସ୍ତେ ପୁରା ସେଫ୍ଟି ଟାଇମ୍ ଟେବୁଲରେ ବନ୍ଦ ହେଉଛି, ସବୁ କିଛି ଭଲରେ ଅଛି ନା।
2 ବର୍ଷ ଭିତରେ ବହୁତ ନୂଆ ନୂଆ ଝିଅ ବି ମାର୍କେଟକୁ ଆସିଲେଣି, ତ ତାଙ୍କୁ ନେଇକି ଆପଣ କେମିତି ଦେବେ, ଆପଣଙ୍କର ମାନେ କମ୍ପିଟିସନଟା କେମିତି କ'ଣ ଚାଲିବ?
ସମସ୍ତେ ନିଜ ନିଜ ପେଟ ପାଣା ପାଇଁ ସବୁ କାମ କରୁଛନ୍ତି। ନୂଆ କ'ଣ ସବୁ ପୁରୁଣା କ'ଣ ସବୁ ମିଶିକି କାମ ସାଥିରେ କରୁଛନ୍ତି। ଆଉ ଖାଲି ଆଉ ଭଗବାନ ଦ୍ୱାରା ସବୁ ଜିନିଷ ଚାଲୁ ଠିକ୍ ସେମିତି।
ତେବେ ଆପଣ ଏଇ ଯେଉଁ ଡ୍ୟାନ୍ସ କରୁଛନ୍ତି, ଏବେ ଆଉ ଡ୍ୟାନ୍ସ ଯେଉଁ ଉତ୍ତେଜକ ଡ୍ରେସ୍ ପିନ୍ଧିକି ଆପଣ ଡ୍ୟାନ୍ସ କରିପାରିବେନି, ତ ଯେଉଁମାନେ ସବୁ ଡ୍ରିଙ୍କସ୍ କରିବା ପାଇଁ ଆସୁଥିବେ କି ଯେଉଁମାନେ ସବୁ ଦର୍ଶକ ଆପଣମାନଙ୍କୁ ଦେଖିବା ପାଇଁ ଆସୁଥିବେ, ତାଙ୍କୁ କେମିତି ଆଟ୍ରାକ୍ଟିଭ୍ କରିବେ?
ଆକ୍ଚୁଆଲି ଆଟ୍ରାକ୍ଟିଭ୍ ନୁହଁ, ଏଇଟା ଆମର ଆକ୍ଚୁଆଲି ଗୋଟେ କଳା ଗୋଟେ। ସେମିତି ମେଲୋଡ଼ି ଡ୍ୟାନ୍ସରେ ସେମିତି ସବୁ ଡ୍ୟାନ୍ସ କରୁଛନ୍ତି। ସେଠି ଲୋକକୁ ପ୍ରାୟ ଖରାପ କହିବେନି, ଆମ ଜାଗାଟାକୁ ଖରାପ କହିଦେବେ। କିନ୍ତୁ ଏଠି ବି ଡ୍ୟାନ୍ସ କରୁଛୁ ଆମେ, ସେଇ କଷ୍ଟ ହେଉଛୁ, ସେଇ ଗୋଡ଼ ହାତ ପିଟିକି ଆମେ ଡ୍ୟାନ୍ସ କରୁଛୁ। କି ଖୁସିରେ ଗୋଟେ କ'ଣ ଲାଗିଲେ, ଟିପ୍ସ କ'ଣ ଦେଲେ, ସେଇଟା ଗୋଟେ ଅଲଗା କଥା ରହିବ। କିନ୍ତୁ ସେଇଟା କିଛି ନାହିଁ, କାହାକୁ ମାନେ ଅଜାଣା, ଯାହାକୁ କଳା ଭଲ ଲାଗିବ ସେ କ'ଣ ଦେଲେ କିଛି କ'ଣ ନାହିଁ, ସେତିକି ସେତିକି ଭଲ।
ଯେମିତିକି ଏବେ ଆଉ ପଇସା ବି ଉଡ଼ି ପାରିବନି, ତାକୁ କେମିତି ଆପଣ?
ପଇସା ଉଡ଼ିବା କଥା କିଛି ନାହିଁ, ସେତିକି ଟିପ୍ସ ମିଳୁଛି ହାତରେ। ଏବେ ହାତକୁ ଆମ ଲୋକ ଆସି ଅଛନ୍ତି ସେଇଠି, ତାଙ୍କର ୱେଟର୍ ହଉ କି କିଛି ଅଛନ୍ତି, ସେମାନେ ଆମକୁ ଆଣିକି ଦେବେ। ସେଟା ହାତକୁ ସେଟା କିଛି ନାହିଁ।
ଦେଖୁଥିଲେ, ଆମ ସହିତ ଥିଲେ ଡ୍ୟାନ୍ସ ବାର୍ର ଡ୍ୟାନ୍ସ ଗର୍ଲ, ଯିଏକି ଯାହା ବି ଆପଣ ତାଙ୍କମାନଙ୍କ ଠାରୁ ଶୁଣିଲେ ତାଙ୍କ ମୁହଁରୁ। କ୍ୟାମେରାମ୍ୟାନ୍ ରକିଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।